9 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ହରରେ ଯଦି ଆମେ 3 ଯୋଗ କରିବା ତେବେ ଭଗ୍ନାଂଶଟି 5/6 ହୁଏ, ତେବେ ଭଗ୍ନାଂଶଟି କେତେ? ସେ କହିଲା ଭଗ୍ନାଂଶଟି କେତେ। ଏଠି ଆମେ ଭଗ୍ନାଂଶଟି ନେବା, ମନେକର ନେବା ଭଗ୍ନାଂଶଟି, ମନେକର ଆମେ ଭଗ୍ନାଂଶଟି x by y ନେବା। ଯଦି ଭଗ୍ନାଂଶଟି x by y ନେଲେ ତ ଏଠାରେ ଲବ କିଏ ନା ଏଠାରେ ଲବ ଇକ୍ୱାଲ ଟୁ x, Hara equal to y। ଯଦି ଭଗ୍ନାଂଶଟି ଲବ x ଆଉ ହର y ହେଲା, ତ ସେ ପ୍ରଶ୍ନ ଦେଲା ଗୋଟିଏ ଭଗ୍ନାଂଶରେ ଲବ ହରରେ 2 ଯୋଗ କଲେ, ଯଦି ଆମେ ଲବରେ 2 ଯୋଗ କରିବା ଏବଂ ହରରେ 2 ଯୋଗ କରିବା ତେବେ ଭଗ୍ନାଂଶଟି 9/11 ହୁଏ। ତ ପ୍ରଶ୍ନ ଅନୁସାରେ ଲବ ହରରେ 2 ଯୋଗ କଲେ ତ ଲବ କିଏ ଆମର ଏଠି ନା x, ହର କିଏ ନା y। ନା ଲବ ହରରେ ଯଦି ଆମେ 2 ଯୋଗ କରିବା ଉଭୟରେ ତ x plus 2 ତ y plus 2 ହେଇଯିବ। ନା x plus 2 by y plus 2 is equal to ଲବ ହରରେ 2 ଯୋଗ କଲେ ଭଗ୍ନାଂଶଟି କେତେ ହୁଏ ନା 9/11 ହୁଏ, ଇକ୍ୱାଲ ଟୁ 9/11। ଦେଖ ଆକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା ବା ବଜ୍ରଗୁଣନ କଲେ କ'ଣ ହେବ ନା 11 into x plus 2 equal to 9 into y plus 2 ହେଇଗଲା। ତ 11 କୁ x ରେ ଗୁଣିଲେ 11x plus 11 into 2 22 equal to 9 into y 9y plus 9 into 2 18। 11x ଇଏ ପ୍ଲସ୍ 9y ଅଛି, ଆକୁ ଯଦି ଆମେ ଏଇପଟକୁ ନେଇ ଆସିବା ଇଏ ମାଇନସ୍ 9y ହେଇଯିବ, ଇକ୍ୱାଲ ଟୁ ପ୍ଲସ୍ 18 ପ୍ଲସ୍ y ଅଛି, ଆକୁ ଯଦି ଆର ପଟକୁ ନେଇଯିବା ଇଏ ମାଇନସ୍ ପ୍ଲସ୍ 22 ଅଛି, ଆର ପଟକୁ ନେଇଗଲେ ମାଇନସ୍ 22 ହେଇଯିବ। ତ ଦେଖ ନା 11x minus 9y equal to minus 4 ବା ଇକ୍ୱେସନ୍ 1 ଦେଇଦେବା। ତ ବର୍ତ୍ତମାନ ଦେଖ ନା ପୁଣି ସେ କ'ଣ ଦେଲା ନା ମାତ୍ର ଲବ ହରରେ 3 ଯୋଗ କଲେ, ଯଦି ଆମେ ଲବ ଓ ହର ଉଭୟରେ ଯଦି ଆମେ 3 ଯୋଗ କରିବା ତେବେ 5/6 ହେଇଯିବ। ତ ପୁନଶ୍ଚ ନା ଲବ ଓ ହରରେ ଯଦି ଆମେ 3 ଯୋଗ କରିବା ତ ଭଗ୍ନାଂଶଟି କେତେ ହେଇଯିବ ନା 5/6 ହେଇଯିବ, 5/6 ହେଇଯିବ। ତ ଆକୁ ପୁଣି ଆକୁ ମଧ୍ୟ ଆମେ କ'ଣ କରିବା ନା ବଜ୍ର ଗୁଣନ କରିବା ବା କ୍ରସ୍ ମଲ୍ଟିପ୍ଲାଏ କରିବା। ତ 6 କୁ x plus 3 ରେ ଗୁଣିବା, 6 4 into x plus 3 equal to 5 କୁ y plus 3 ରେ ଗୁଣିବା, 5 4 into y plus 3। ତ ଦେଖ ନା 6 କୁ ଯଦି ଆମେ x ରେ ଗୁଣିବା 6x ହେଇଯିବ ଏଠି, ପ୍ଲସ୍ 6 କୁ 3 ରେ ଗୁଣିଲେ 18 ଇକ୍ୱାଲ ଟୁ 5 କୁ y ରେ ଗୁଣିଲେ 5y plus 5 କୁ 3 ରେ ଗୁଣିଲେ 15। ତ ଦେଖ ଏଠି ମଧ୍ୟ ସେମିତି ଆମେ ନା 6x ଇଏ ପ୍ଲସ୍ 5 ଅଛି, ଆଗକୁ ଯଦି ଏଇପଟକୁ ନେଇ ଆସିବା ଇଏ ମାଇନସ୍ 5y ହେଇଯିବ, ଇକ୍ୱାଲ ଟୁ 15 ପ୍ଲସ୍ 18 ଅଛି, ଆଗକୁ ଆର ପଟକୁ ନେଇଗଲେ ଇଏ ମାଇନସ୍ 18 ହେଇଯିବ, ପ୍ଲସ୍ 18 ଅଛି ନା ଆର ପଟକୁ ନେଇଗଲେ ମାଇନସ୍ 18 ହେଇଯିବ। ତ 6x minus 5y equal to 15 minus 18 minus 3। ଆକୁ ଆମେ ଇକ୍ୱେସନ୍ 2 ଦେବା, ସମୀକରଣ 2 ଦେବା। ବର୍ତ୍ତମାନ ସମୀକରଣ 1 ଆଉ 2 କୁ ଆମେ ସମାଧାନ କରିବା। ତ ସମୀକରଣ 1 ଓ 2 ରୁ ନା ସମୀକରଣ 1 ଦେଖ, ସମୀକରଣ 1 ଦେଲା 11x minus 9y equal to minus 4, ସମୀକରଣ 2 ଦେଲା 6x minus 5 equal to minus 3। ଆକୁ ବର୍ତ୍ତମାନ ଆମେ x ର ସହଗକୁ ସମାନ କରିବା କିମ୍ବା y ର ସହଗକୁ ସମାନ କରିକି ଆମେ ଆର ସମାଧାନ କରିପାରିବା। ଦେଖ ଯଦି ଆମେ y ର ସହଗକୁ ସମାନ କରିବା ତ ସମୀକରଣ 2 ରେ ଅଛି y ର ସହଗ କେତେ ନା 5 ଅଛି, ଆମେ ତ ସମୀକରଣ 1 ରେ ଆମେ 5 ମଲ୍ଟିପ୍ଲାଏ କରିବା। ସମୀକରଣ 1 ରେ ଅଛି y ର ସହଗ କେତେ 9 ଅଛି, ଆମେ ସମୀକରଣ 2 ରେ 9 ମଲ୍ଟିପ୍ଲାଏ ଯଦି କରିବା ତ y ର ସହଗ ସମାନ ହେଇଯିବ। ବର୍ତ୍ତମାନ ଦେଖ ସମୀକରଣ 1 ରେ ଆମେ କ'ଣ କରିବା ନା 5 ମଲ୍ଟିପ୍ଲାଏ କରିବା। ଯଦି ଆମେ 5 ମଲ୍ଟିପ୍ଲାଏ କରିବା ତ କ'ଣ ହବ ନା ସମୀକରଣ 1 ଦେଲା 11x, ତ 11x ରେ 5 ଗୁଣିଲେ 55x minus 9y ରେ 5 ଗୁଣିଲେ 45y equal to minus 4 into 5 ମାଇନସ୍ 20। ସମୀକରଣ 2 କ'ଣ ଦେଲା ନା ସମୀକରଣ 2 ଆସିଛି ଆମର। ସମୀକରଣ 2ରେ ଆମେ ଯଦି 9 ମଲ୍ଟିପ୍ଲାଏ କରିବା, 9 ମଲ୍ଟିପ୍ଲାଏ କରିବା ତ କ'ଣ ହେବ? 6x into 9 54x minus 5y into 9 45y equal to 9 into 3 minus 27। ତ ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ କରିବା, ଏଠି ମାଇନସ୍ ଅଛି, ଏଠି ପ୍ଲସ୍, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେବ। ତ ଦେଖ, minus 45y plus 45y କଟିଗଲା। ଏଠି 55x ରୁ ମାଇନସ୍ 44x ଗଲେ ଆଉ ରହିଲା x। ତ x equal to କେତେ? ମାଇନସ୍ 20 ପ୍ଲସ୍ 27, 7। ତ x ର ମୂଲ୍ୟ ପଳେଇ ଆସିଲା ଆମର 7। ତ x ର ମୂଲ୍ୟ ପଳେଇ ଆସିଲେ ଆମକୁ y ର ମୂଲ୍ୟ ବାହାର କରିବାକୁ ପଡ଼ିବ। ତ x ର ମୂଲ୍ୟକୁ ଯଦି ଆମେ ସମୀକରଣ 1 କିମ୍ବା 2 ରେ ପୁଟ୍ କରିବା, ତାହେଲେ y ର ମୂଲ୍ୟ ପଳେଇ ଆସିବ। ତ ଆମେ ବର୍ତ୍ତମାନ x ର ମୂଲ୍ୟକୁ ଆମେ ସମୀକରଣ ଯଦି ଆମେ 2 ରେ ପ୍ରୟୋଗ କରିବା, ତ x ର ମୂଲ୍ୟକୁ ସମୀକରଣ 2 କ'ଣ ଦେଲା ନା ସମୀକରଣ 2 ଦେଲା 6x minus 5 equal to 3। ତ x ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କଲେ, ତ ସମୀକରଣ 2 ଦେଲା 6x minus 5 equal to minus 3, 6x minus 5y equal to minus 3। ତ 6 into x, x ର ମୂଲ୍ୟ କେତେ ଆସିଲା ଆମର? 7 ଆସିଲା। ତ x ଜାଗାରେ ଆମେ ଯଦି 7 ପୁଟ୍ କରିବା, 6 into 7 minus 5y equal to minus 3। ତ 6 into 7 is equal to 42 minus 5y equal to minus 3 ପଳେଇ ଆସିଲା। ତ minus 5y equal to minus 3, ଇଏ ପ୍ଲସ୍ 42 ଅଛି, ଆମେ ଯଦି ଆର ପଟକୁ ନେଇଯିବା କ'ଣ ହେଇଯିବ ନା ମାଇନସ୍ 42। ତ 5 minus 5y equal to minus 45। ତ y is equal to କେତେ ନା y is equal to କେତେ ଆସିବ ନା y equal to minus 45 divided by minus 5, minus 45 divided by minus 5। A minus minus କଟିଗଲା, ଏ 5 କଟିଲେ କେତେ ଆସିବ ନା y is equal to 9 ପଳେଇ ଆସିଲା। ତ y is equal to 9 ପଳେଇ ଆସିଲା। X ର ମୂଲ୍ୟ ଆମର କେତେ ଆସିଲା ନା x is equal to 7, y is equal to 9 ପଳେଇ ଆସିଲା। ତ ଭଗ୍ନାଂଶଟି ଆମେ କ'ଣ ନେଇଛେ ନା ଭଗ୍ନାଂଶଟି ଆମେ ନେଇଛେ x by y, x by y ଆମେ ନେଇଛେ ଭଗ୍ନାଂଶ। ମାଗିଛି ଭଗ୍ନାଂଶଟି କେତେ ନା ଭଗ୍ନାଂଶଟି ଆମେ କେତେ ନେଇଛେ? X by y ନେଇଛେ। ତ ଭଗ୍ନାଂଶଟି equal to x by y। ତ x by y ହେଲେ x ର ମୂଲ୍ୟ ଆମର ଆସିଛି 7 ବାଇ y ର ମୂଲ୍ୟ 9। ତ ଭଗ୍ନାଂଶଟି ଆସିଲା 7 ବାଇ 9।